ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ 3ଟା ହେଲାନି। ତ ଏବେ ଜାଣିଛ କାହାର ଯିମି ଚାକିରି କରିବା ପାଇଁ। କି ଚାକିରି? ସେ ମାଛ ବେପାର। ତ ସେମାନେ ଦେଖନ୍ତୁ, ଏବେ ଗୋଟେ ବାହାରି ସାରିଲେନି। ତ ମାର୍କେଟରେ ମାଛ ବିକ୍ରି କରୁଥିଲେ ଆଉ ମାଛ କିଛି ରହିଥିଲା। ତ ଆଜି ଆମ ନାରବୋଦ ହାଟ ଅଛି, ସେଠି ଯିମି, ମାଛ ବିକ୍ରି କରିମି। ଆଉ ସେଠି ଗୋଟେ ନୂଆ ଜିନିଷ ହେଇଛି, ସେଟା ଆପଣଙ୍କୁ ଦେଖେଇବି। ତ ଅଲରେଡ଼ି ବାହାରି ସାରିଲେନି। ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗାମଛା ଅଛି ଆଉ ଗୋଟେ ସୁଟ୍ ଅଛି, ଦେଖିପାରିଲେ? ସ୍ନେହା, ସ୍ନେହା ମା, ତୁ କାଇବେ? ଦେଖନ୍ତୁ ମୋ ମା।
ନାଇଁ, କାର୍ଡ଼ ହଜିଛି।
ହଁ।
ହଜିଛି।
ତମ ହଜିଗଲା।
ହୁଁ।
ଇଏ କିଏ କି? ତମେ କିଏ?
ଭୂତ।
ଭୂତ? ହଁ ମା, ଭୂତ। ହଁ, ଦିଅ ଭୂତ ଆମ ଘରେ ଯିବି। ଅଲରେଡ଼ି ବାହାରି ସାରିଲେଣି। ସ୍ନେହା ଚାବି ଦେବେ, ନେଇକି ଯିବି। ଚାବି ଦିଅ।
ଚାବି ନାହିଁ, ଚାବି ଗାଡ଼ିରେ ଅଛି।
ଗାଡ଼ିରେ ଅଛି ନା? ଦିଅ, ପର୍ସ ଦିଅ। ଏଇଟା କ'ଣ ପର୍ସ? ଏଇଟା ପଇସା ଅଛି। ଏଇଟା ଆମର ମୋବାଇଲ। ସେମାନେ ଚାଲ ହାଟକୁ ଯିବା। ତ ହାଟକୁ ଗଲେ ସେଠି ଟିକେ ମାଛ କେମିତି ବିକ୍ରି ହେଉଛି ଆମ ହାଟ ଦେଖେଇବି। ତ ଆମ ଘର ପାଖରୁ ଅଳ୍ପ ରାସ୍ତା, ସେଠି ପହଞ୍ଚିଲା ପରେ ଦେଖେଇବି। ଦେଖନ୍ତୁ, ବାପା ବସୁଛନ୍ତି। ତ ଚାଲ ମାର୍କେଟ ଯିବା, ସରି, ମାର୍କେଟ ହାଟକୁ ଯିବା। ତ ମାଛ କେତେ ଅଳ୍ପ ସବୁ ଅଛି, ବିକ୍ରି କରିଦେବା। ଆଉ ସେଠି ନୂଆ ଜିନିଷ ହେଇଛି ଗୋଟେ, ସେଟା ଆପଣଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ। ସେଠି ପହଞ୍ଚିଲେ ମାର୍କେଟ ଯିବା। ଦେଖନ୍ତୁ ମୋ ଗାଡ଼ି। ଏବେ ମାଛ ପେଟି ବାନ୍ଧା ହେଇନି, କାହିଁକିନା ମାର୍କେଟରେ ମାଛ ବିକ୍ରି କରୁଥିଲି, ସେ ଜାଗାରେ ପେଟି ରଖୁ। ସେଠି ଯିବା, ସେଠି ଗଲେ ଏଇ ଜାଗାରେ ପେଟି ବାନ୍ଧିବା। ବାନ୍ଧିଲା ପରେ ସିଧା ମାର୍କେଟ ହାଟକୁ ଯିବା। ହାଟରେ ପହଞ୍ଚିଲେ ଦେଖା ହେଲା। ଚାଲ, ଦେଖନ୍ତୁ, ଦୌଡ଼ି ଗୁଛେଇ ଦେବା ଏରକ। ଚାବିଟା ଅନ୍ କରିଦେବା। ଦେଖିପାରିଲେ, ଏବେ ବାହାରି ଚାଲି ଆସିଲେନି। ସାଙ୍ଗମାନେ, ଏବେ ଟାଇମ୍ ଦିନ 4ଟା ହେଲାନି, ମାନେ ବହୁତ ଜୋର ଖରା ହେଇଛି ହେଲା। ତ ସବୁ କେତେବେଳେ ବର୍ଷା ହେଉଥିବ, ଖାଲି ବର୍ଷା ହେଉଛି, କେତେବେଳେ ଖରା ହେଉଥିବ, ବହୁତ ଖରା ହେଉଛି। ତ ଏଇ ପରିସ୍ଥିତି ଆମ ବାଲେଶ୍ୱର ଏରିଆରେ ଚାଲିଛି। ତ ଦେଖନ୍ତୁ, ପାଖାପାଖି ଆମେ ପହଞ୍ଚିଗଲୁ ଆମ ଗାଁ ହାଟ। ଦେଖନ୍ତୁ, ଆମ ଗାଁ ମନ୍ଦିର। ଦେଖନ୍ତୁ, ଏଇଟା ଗାଁ ମନ୍ଦିର, ଏଇଟା ଆମ ପାର୍ବତୀ ମନ୍ଦିର, ସେଟା ଶିବ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆମ ମାର୍କେଟ ଆସିଗଲା। ଏ ଜାଗାରେ ମାଛ ବିକ୍ରି ହୁଏ। ଏଇଟା ଅଫ୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ସେ ଜାଗାରେ ଆମ ପେଟି ଅଛି। ସେ ପେଟିଟା ଗାଡ଼ିରେ ବାନ୍ଧି ସାରିଲା ପରେ, ସେଇ ଗାଡ଼ିରେ ବାନ୍ଧି ସାରିଲା ପରେ ଯିବା, ସରି, ହାଟକୁ ଯିବା। ହାଟରେ ପହଞ୍ଚିଲେ ଦେଖେଇବି। ଦେଖନ୍ତୁ, ଫାଇନାଲ୍ ଏବେ ଗାଡ଼ିରେ ମାଛ ପେଟି ବାନ୍ଧି ସାରିଛି। ତ ରେଡ଼ି ହେଇଛି, ଏକ ଡାଇରେକ୍ଟ ଯିବା, ହାଟକୁ ଯିବା। ହାଟରେ ପହଞ୍ଚିଲେ ଦେଖା ହେଲା। ଭିଡ଼ିଓ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ମୁଁ ଆସି ଆମ ହାଟରେ ପହଞ୍ଚିଗଲି। ଦେଖନ୍ତୁ, ସେମାନେ ଏଇ ଜାଗାରେ ମାଛ ବିକ୍ରି ହୁଏ। ଏଇ ଲାଇନ୍ରୁ ପୁରା ଏଇ ଲାଇନ୍ ପର୍ଯ୍ୟନ୍ତ ମାଛ ବିକ୍ରି ହୁଏ। ତ ଏବେ ପେଟିଟା ଖୋଲିଦେବା। ଦେଖନ୍ତୁ, ଗାଡ଼ି ଏବେ ଷ୍ଟାଣ୍ଡ କରିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ହାଟ ଆସି ପହଞ୍ଚିଲି। ଦେଖନ୍ତୁ, ଏଠି ଗାଡ଼ି ସାଇଡ଼୍ରେ ଅଛି। ତ ପେଟି ବି ଓହ୍ଲା ହେଇନି, କେହି ଆସିନାହାନ୍ତି। ତ ଆସିଲେ ଓହ୍ଲାଇଲି କରିବୁ। ଦେଖନ୍ତୁ, ଏଇ ଜାଗାରେ ସମସ୍ତେ ବସନ୍ତି, ଏଠୁ ବସନ୍ତି ଲାଇନ୍ରେ ପୁରା ସେପଟେ ବସନ୍ତି ବେପାରୀ, 7-8 ଜଣ ବେପାରୀ ହୁଏ। ଦେଖନ୍ତୁ, ହାଟରେ କେହି ଆସିନାହାନ୍ତି। ତ ଆସିବା ଆଗରୁ ଚାଲ ଆମେ ଟିକେ ବୁଲି ଆସିବା। ଆମ ଗାଁରେ ଗୋଟେ ନୂଆ ମନ୍ଦିର ହେଇଛି, ଭଲ ମନ୍ଦିର, ସେଟା ଆପଣ ଦେଖେଇବି। ଛୁଆ ଯିବୁ, ଚାଲେ ଆସନ୍ତୁ ଯିବା, ଚାଲ ସେଠି ଯିବା। ଦେଖନ୍ତୁ, ମାନେ ଆମ ହାଟ ପାଖରୁ ଅଳ୍ପ ରାସ୍ତା। ଦେଖିଲେ, ଏ ମନ୍ଦିରଟା ନୂଆ ହେଇଛି ଗୋଟେ। ସାମାନ୍ୟ କଥା, ସେଠି ପହଞ୍ଚିଲେ ଦେଖେଇ ପାତରେ। ଏଇଟା ଦେଖନ୍ତୁ, ପୁରା ମେନ୍ ଗେଟ୍ ପୁରା। ଏବେ ଓପନ୍ ହେଇନି, ତାପରେ କାମ ଚାଲିଛି ଏଇଟା।
ମୋତେ।
ପୁରା। ସୋ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆସିକି ମୁଁ ଏଇଠି ମନ୍ଦିରରେ ପହଞ୍ଚିଗଲି। ତ ଏଇଟା ଆମ ହାଟ ପାଖରେ ମନ୍ଦିର, ଏଇଟା ଆମ ଲୋକାଲ୍ ଏରିଆ ନୂଆ ମନ୍ଦିରଟା ହେଇଛି। ଏଇଟା 25ଟା ହେଇଛି ନା? 25ଟା ହେଇଛି। ତ ଏବେ 25ଟା ହେଇନି।
ତା ଭିତରୁ ଯାଇପାରିବା ତ, କାରଣ ମାଛ ଫାଛ ନେଇକି ଆସିଛି ନା, ତ ପ୍ରତିଷ୍ଠା ଭିତରୁ ଯାଇ ହେବନି। ତ ସେମାନେ ଦେଖନ୍ତୁ, ଏ ଭିତରେ ଭିତରେ ଯିବା, କ'ଣ କ'ଣ ସିଷ୍ଟମ୍ ହେଇଛି, କ'ଣ କ'ଣ ଜିନିଷ ହେଇଛି, ଆପଣ ଦେଖିକି ବୁଲିକି। ଛୁଆ ତ ନା କ'ଣ ତ ଦେଖି ଯିବୁ ତ ଚାଲ।
ଅଶ୍ୱିନୀ ମେକଅପ୍।
ଇଏ ଆମ ସବୁ ଆମ ହାଟକୁ ଆସିଛି, ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଗେ ଚପଲଟା କାଟିଦେବା, ଚପଲ କାଟିଛ। ଦେଖନ୍ତୁ, ପୁରା ଫୁଲ୍ ବୁଲେଇ ଦେଖୁଛି। ହଁ, ଦେଖନ୍ତୁ ପୁରା ମାନେ ମନ୍ଦିର ପୁରା ବହୁତ ଭଲ ହେଇଛି ପୁରା। ଦେଖନ୍ତୁ, ମାନେ ଆମ ଏରିଆ ଭିତରେ ଏଇଟା ବଡ଼ ମନ୍ଦିର ହେଲା, ହଁ, ବାଲେଶ୍ୱର ଭିତରେ ତ। ବାଲେଶ୍ୱର ଆରପଟକୁ ବଡ଼ ମନ୍ଦିର ହେଇଥାଇପାରେ, କିନ୍ତୁ ଆମ ବାଲେଶ୍ୱର ଭିତରେ ଏଇଟା ବଡ଼ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର। ତ ଏବେ ଏଇଟା ପ୍ରତିଷ୍ଠା ହେଇନି, ଏବେ ଏଇ ପ୍ରାୟ ଆଉ ମାସେ ଭିତରେ କମ୍ପ୍ଲିଟ୍ ହେଇଗଲା ପରେ ପ୍ରତିଷ୍ଠା ହେବ। କ'ଣ ମାନେ ବାହାରୁ ପୁରା ବାମଣ ଆସିବେ, ମାନେ ଯଜ୍ଞ ହେବ ହେଲା, ପୁରା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାରା ଲୋକ ଖାଇବେ। ତ ସେମିତିକା ମାନେ ଭଲ ଯଜ୍ଞ ହେବ। ଯେବେ ଯଜ୍ଞ ହେବ ଆପଣ ଭିଡ଼ିଓ ଦେଖେଇବି। ତାପରେ ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଫୁଲ୍ ବାଉଣ୍ଡ୍ରି ବୁଲେଇ ଦେଖେଇବି। ଦେଖନ୍ତୁ, ଡେଲି ଏଇଟା ଆମର ଘର ପାଖରୁ 1 କିଲୋମିଟର ରାସ୍ତା ହେବ। ତାପରେ ନାରଗୁଦା ଗାଁରେ ମନ୍ଦିରଟା ନୂଆ ହେଇଛି, ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର। ତ ଏଇଟା ପ୍ରାୟ 2 ବର୍ଷ ହେଲା କାମ ଚାଲିଥିଲା, ତ ଏଇ କମ୍ପ୍ଲିଟ୍ ହେଇଗଲାନି। ତ ମାସେ ଭିତରେ କମ୍ପ୍ଲିଟ୍ ହେଇଗଲା ପରେ ଆମର ମନ୍ଦିର ପ୍ରତିଷ୍ଠା ହେବ। ସାମାନ ଚାଲନ୍ତୁ, ଭିତରେ ବୁଲିକି ଦେଖିବି କ'ଣ କ'ଣ ଭିତରେ କ'ଣ କାମ ହେଇଛି ହେଲା। ଚାଲ ଯିବା। ତ ଫାଷ୍ଟ ଦେଖିଦିଅନ୍ତୁ ଗାର୍ଡ଼େନ୍, ଦେଖନ୍ତୁ ଫାଷ୍ଟ, ଦେଖନ୍ତୁ ସେମାନେ କେମିତି ଭଲ ଗଛ ଲଗାଇଛି ପୁରା। ଦେଖନ୍ତୁ ସେମାନେ ପୁରା ଆପଣଙ୍କ ଫୁଲ୍ ଘୁରି ଦେଖୁଥିଲା କ'ଣ କ'ଣ କାମ ହେଇଛି। ଦେଖନ୍ତୁ, ଭଲ ଭଲ ଗଛ ଲାଗିଛି ସବୁ। ସାଙ୍ଗମାନେ, ଏଇଟା ହେଉଛି ସାଙ୍ଗମାନେ ମେନ୍ ଦୁଆର ହେଲା, ଏଇ ବାଟେ ଯିବା ଆସିବା କରିବ। ତ ଏବେ ସାଙ୍ଗମାନେ ଏଇଟା ଖୋଲା ହେଇନି ନା, ତ କାମ ହେଇନି, କାମ ବାକି ଅଛି। ଖୋଲା ହେଇସାରିଲା ପରେ ତ ଏଇଟା ମେନ୍ ଦୁଆର, ଏଇଠି ଯିବା ଆସିବା କରିବୁ ହେଲା। ତ ଏଇ ମାସ ଭିତରେ କାମ ସରିଯିବ। ଆଉ ଚାଲ ଯିବା ଭିତରକୁ। ଏଇଟା ଗୋଟେ ମନ୍ଦିର ହେଇଛି ଗୋଟେ, ଏଇଟା ପରେ ଛୋଟ ମନ୍ଦିର, ମହାଦେବ ମନ୍ଦିର, ସେ ଭିତରେ ମହାଦେବ ଅଛନ୍ତି ହେଲା। ଆଉ ଦେଖନ୍ତୁ, ଗେଷ୍ଟ ବସିବା ପାଇଁ, ତ ସମସ୍ତେ ଆସିକି ଗେଷ୍ଟ ଯେଉଁମାନେ ବାହାର କରିତେ ଆସିବେ, ବୁଲାବୁଲି କରିବେ, ଗାର୍ଡ଼େନ୍ ଦେଖିବେ, ରେଷ୍ଟ ନେବେ ଟିକେ ହେଲା। ଦେଖନ୍ତୁ, ପୁରା ଫୁଲ୍ ମାନେ ଭଲ ହେଇଛି ଦେଖନ୍ତୁ। ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ପୁରା ଭିତରକୁ ଯିବା, ଉପରକୁ ଯିବା। ତ ଉପରେ କ'ଣ କ'ଣ ଡିଜାଇନ୍ କାମ ହେଇଛି ଆପଣ ପୁରା ଫୁଲ୍ ବୁଲେଇ ଦେଖିବି, ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲ ଭିତରେ ଯିବା। ହଁ, ଦେଖିନିଅନ୍ତୁ ଭାଇ, ଏଇଟା ଶନି ମନ୍ଦିର ହେଇଛି, ଦେଖନ୍ତୁ, ଶନି ମନ୍ଦିର ହେଇଛି। ଏଟା ଗୋଟେ ମନ୍ଦିର ହେଇଛି, ଦେଖନ୍ତୁ। ହଁ, ଦେଖନ୍ତୁ, ଏଇଟା ମେନ୍ ଦୁଆର। ବଡ଼ ବଡ଼ ଦୁଇ ପଟେ ଦୁଇଟା ଠିଆ ହେଇଛନ୍ତି। ଏଇଟା ଓପନ୍ ହେଇନି, ତ କାମ ସରିଲା ପରେ ଓପନ୍ ହେବ।
ନିଜରେ
ମଉସା, କାର୍ଡ଼ ହେଇଛ?
ମୋ ମଉସା ଏଠି ରୁହେ ସବୁବେଳେ।
ଏଇଠି ରୁହ ନା, ତ ଟିକେ ଭିଡ଼ିଓ କରିହେବ କି?
ଏଇ ବାଡ଼ା ପାର ଯା କରିବ, ଉପରକୁ ତ ବାଡ଼ା ଚାଇ ପଡୁଛି ଗେଟ୍।
ଏ ଉପରେ ଉଠିବ ନା?
ହଁ, ଉପରେ ସେ ଗେଟ୍ ଚାଇ ପଡୁଛି।
ହଉ।
ସେଇଠି ଉଠା, ସେଇଠି ଉଠିବା ପାଶକୁ ଚାଲିଲା।
ହଁ, ସେମାନେ ଦେଖନ୍ତୁ, ମଉସା ଏଠି ରୁହନ୍ତି, ସବୁ ବୁଝାବୁଝି କରନ୍ତି। ଦେଖନ୍ତୁ, ପୁରା ବାଉଣ୍ଡ୍ରି ଦେଖନ୍ତୁ କେମିତି କାମ ହେଇଛି। ହଉ ସାଙ୍ଗମାନେ, ତ ଯେତିକି ଯାଇ ହେବ ସେତିକି ଯିମି, ଆଉ ଆପଣଙ୍କୁ ଦେଖେଇବି ଘୁରିକି। ଆଉ ଯେଦିନ ପୁରା ମନ୍ଦିର ପ୍ରତିଷ୍ଠା ହେବ, ଫୁଲ୍ ପୁରା ଖୋଲାଯିବ, ସେଦିନ ଆସିକି ଭିଡ଼ିଓ ଫୁଲ୍ କରି ଦେଖେଇବି।
ହଁ, ଏକଦମ ଫୁଲ କରିକି ନେଇଯା।
ହେଲା, ତ ଏବେ ଯେତିକି ମାନେ ରାସ୍ତା ଖୋଲା ହେଇକି ଅଛି, ସେତେବେଳେ ଯାଇ ଯିବା। ଚାଲ।
ହନୁମାନ ମନ୍ଦିର ପାଖକୁ ଟିକେ ଯା।
କେଇଠି ଏଇଟା ତ? ହଁ, ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ସେମାନେ ବହୁତ ଭଲ ଲାଗିଲା। କେବେ ଆପଣ ଆସନ୍ତୁ, ଦେଖନ୍ତୁ, ଏ ଗାର୍ଡ଼େନ୍ ଫାର୍ଡ଼େନ୍ ବହୁତ ଭଲ ଅଛି, ମନ୍ଦିର ଭଲ କରାହେଇଛି, ବହୁତ ଭଲ ଲାଗେ। ମୁଁ ଯେବେ 2 3 ଚାରି ଥର ଆସିଛି କି ମାନେ ବ୍ଲଗ୍ କରିନି, ମାତ୍ର ଗୋଟେ ଭଲ କ୍ୟାମେରା ହେଲା ବ୍ଲଗ୍ କରିମି। ଦେଖନ୍ତୁ, ହନୁମାନ ମନ୍ଦିର ଦେଖିଗଲେ ସେମାନେ। ଆଉ ଚାଲ ଟିକେ ଦେଖ ସେମାନେ, ଦେଖନ୍ତୁ ଉପରେ ସେଠି ଅଛନ୍ତି ଆମର। ସେ ଉପରେ କିଏ ଅଛ?
ଅର୍ଜୁନ।
ଅର୍ଜୁନ। କିଏ ଅଛି?
ଶ୍ରୀକୃଷ୍ଣ।
ଅର୍ଜୁନ, ଶ୍ରୀକୃଷ୍ଣ ଅଛି। ତ ଛୁଆର ବହୁତ ଜ୍ଞାନ, କିନ୍ତୁ ସାଙ୍ଗମାନେ ମୁଁ ଜାଣିନଥିଲି, ଇଏ କହିଦେଲା। ତ ସାଙ୍ଗମାନେ, ମୁଁ ମହାଭାରତ ଟିକେ କମ୍ ଦେଖେ। ତ ଏ ଛୁଆ ମହାଭାରତ ଦେଖୁନା?
ନା।
ଆଉ ଜାଣିଲ କି?
ମନେ ଥିଲା।
ମନେ ଥିଲା ନା? ହଁ, ତାହେଲେ ଉପରକୁ ଯିବା ଟିକେ। ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖିଗଲେ, ଏଇଟା ହେଉଛି ଆମ ଶ୍ରୀକୃଷ୍ଣ ପୁରା କରାହେଇଛି। ଦେଖନ୍ତୁ ସେଠି ଦେଖିଲେ ସାଙ୍ଗମାନେ, ଏବେ ତ ଏଇଟା ଗେଟ୍ ପଡ଼ିଛି ନା, ତ ଭିତରକୁ ଆଉ ଏଲାଉ ନାହିଁ। ତ ଯେବେ ମୋ ପ୍ରତିଷ୍ଠା ହେଇଯିବ କିମ୍ବା ଆସିକି ପୁରା ଫୁଲ୍ ବୁଲେଇକି ଦେଖିବି। ଆଉ ଦେଖନ୍ତୁ ଏଇ ରଥଟା ଦେଖୁଛି ଭଲ ଘୁରିକି କେମିତି କ'ଣ ହୋଇଛି। ଏଇଟା ଆସିକି ଆମର ବାହାରେ ମିସ୍ତ୍ରୀ ଆସି ତିଆରି କରିଛି ହେଲା। ବାହାରେ ମିସ୍ତ୍ରୀ ମାନେ ଛୁଆ କିଏ ଜାଣିଛି, କିଏ ମିସ୍ତ୍ରୀ ଜାଣିନି ନା, ତ ଆମେ ଜାଣିନୁ, ଆମ ଏରିଆ ମିସ୍ତ୍ରୀ ନୁହେଁ।
ପୁରୀ। ପୁରୀ।
ପୁରୀ ମିସ୍ତ୍ରୀ ତିଆରି କରୁଛନ୍ତି ଛୁଆ କହୁଛନ୍ତି।
ହଁ, ସେଟା ପୁରୀ ମିସ୍ତ୍ରୀ ତିଆରି କରିଛନ୍ତି ଯେ। ମିସ୍ତ୍ରୀ।
ଦେଖନ୍ତୁ ଏଇଟା ମେନ୍ ଦ୍ୱାର।
ନୟାଗଡ଼, ନୟାଗଡ଼।
କିଏ?
ନୟାଗଡ଼, ନୟାଗଡ଼।
ସେ ମଉସା କହିଲେ ନୟାଗଡ଼ ମିସ୍ତ୍ରୀ ତିଆରି କରୁଛନ୍ତି। ସେମାନେ ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର। ଦେଖନ୍ତୁ, ଦେଖିଗଲେ ଏବେ ଖାଲି ଶନି ଖାଲି ମନ୍ଦିର ତିଆରି ହେଇଛି, ତ ଠାକୁର ଆସିନାହାନ୍ତି। ଯେ 25ଟା ଠାକୁର ଆସିବ। ହଁ, ଦେଖନ୍ତୁ ଏଇସବୁ ସିଷ୍ଟମ୍ ହେଇଛି ସବୁ।
ଏଇଠି।
ହଁ, ଦେଖିଲେ ଭଲ ଲାଗିଲା ନା? ତ ଆଉ ଟିକେ ଭିତରକୁ ଚାଲ ଯିବା।
ହଁ, ତ ଭିଡ଼ିଓ ଟିକେ ବନ୍ଦ।
ଦେଖନ୍ତୁ ସେମାନେ, ଏଇଟା ଆମ ରଥ।
ୟାର ଗୋଟେ ଭିଡ଼ିଓ କରିଦେ ୟା ମା।
ରଥ ହେଇଥିଲା, ରଥ ଖୋଲିକି ରଖାଯାଇଛି ଏବେ। ସେମାନେ ଏଇ ଜାଗାର ବାହାଘର ହୁଏ, ତେବେ ଏବେ ଖୋଲା ହେଇନି ଅଛି। ଦେଖିପାରୁଛନ୍ତି ଏଇ ଜାଗାରେ ବାହାଘର ହୁଏ। ତ ମୁଁ ହାଟକୁ ଆସିଛି ଏବେ, ଅଲରେଡ଼ି ହେଇ ଟାଇମ୍ ହେଇଗଲାଣି। ହାଟରେ ମାଛ ବିକ୍ରି କରି ଅଛି। ତ ହାଟରେ କି କି ମାଛ ଅଛି ବି ଆପଣଙ୍କୁ ଦେଖେଇବି। ହାଟରେ କେତେ ଲୋକ ହେଉଛି, ମାଛ କେତେ ବିକ୍ରି ହେଲା, କ'ଣ ହେଲା, ଏଭଳି ସବୁ ଜଣେଇବି। ଦେଖନ୍ତୁ ସେମାନେ, ଆଉ
ଆଉ ଜଣେ ଆସିছে।
ଦେଖନ୍ତୁ ସେମାନେ, ଆଉ ଭିତରୁ ଯିବା ଟିକେ।
ସେ ଆସୁନୁ।
ହଁ, ଦେଖନ୍ତୁ ଏଇଟା ହେଉଛି ମେନ୍ ଦ୍ୱାର।
ଏଇ।
ଏଇଟା ସେମାନେ ମେନ୍ ଦ୍ୱାର। ତ ଏଇ ଜାଗାର ଜଗନ୍ନାଥ ମହାପ୍ରଭୁ ରହିବେ। ତ ଦେଖିପାରିଲେ ଏଇ ଜାଗାରେ ଘିଅ ପୋଡ଼ା ହେଇଛି, ତ ହବ ଗୋଟେ ତାର ଅଛି। ଆଉ ଦେଖନ୍ତୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ହେଲା। ଏପଟେ ଦେଖନ୍ତୁ, ଦେଖିଲେ ଶ୍ରୀକୃଷ୍ଣ। ହଁ, ଦେଖନ୍ତୁ ଶ୍ରୀକୃଷ୍ଣ ବହୁତ ଭଲ ଲାଗିଲା, ଡିଜାଇନ୍ ଭଲ ହେଇଛି ପୁରା। ଏ ଦୁଇ ସାଇଡ଼୍ରେ ପୁରା ମୂର୍ତ୍ତି ବସିବ, ଏବେ ଆସିନି, ଆସି ଲାଗିବ। ପୁରା କେମିତି ହେଇଛି ପୁରା।
ଖୋଲା।
ତ ସାଙ୍ଗମାନେ ଫାଇନାଲି ତ ମୁଁ ଦେଖି ବୁଲି ଦେଖିଦେଲି। ଆଉ ଯାହା ଯାହା ବାକି ରହିଲା ତ କେବେ ମନ୍ଦିର ପ୍ରତିଷ୍ଠା ହଉ, ମନ୍ଦିର ଫୁଲ ଖୋଲାଯିବ, ତ ଆସିକି ଦେଖେଇବି ଆପଣ ସବୁ। ଆଉ ତ ଚାଲନ୍ତୁ ମାଛ ମାର୍କେଟ ଯିବା। ତ ମାଛ ଖୋଲି ବିକ୍ରି କରିବା, କେତେ କ'ଣ ମାଛ ଅଛି ଆପଣ ଦେଖେଇବି। ଆମ ଗାଁ ଆମର ଲୋକାଲ୍ ହାଟ, ଆମ ଘର ପାଖରୁ ଅଳ୍ପ ରାସ୍ତା। ସାଙ୍ଗମାନେ ଦେଖନ୍ତୁ ଏବେ ଆମ ମାର୍କେଟ ଆସି ପହଞ୍ଚିଗଲେ। ଏ ଜାଗାରେ ମାଛ ବିକ୍ରି ହେବ। ଯେତେବେଳେ ମୁଁ ଫାଷ୍ଟ ଆସିଲି ସାଙ୍ଗମାନେ, ତ କେହି ଆସିନଥିଲା, ଭାବିଲି ଏକଲା ଆସିଛି, ତ ଏକଲା ମାରିନେମି। ଦେଖନ୍ତୁ ଏ ବେପାରୀ 2 ଜଣ ଆସିଲେ, 3 ଜଣ ହେଇଗଲାଣି। ତ ହାଟର ମାଛ ବିକ୍ରି ହେଉନି, କାରଣ ରାତି ମାନେ ସୋମବାର ଅଛି। ମାର୍କେଟରେ ବିକ୍ରି କରୁଛି ଯାହା ଅଛି ହାଟ ଦେଇଯାଏ କିଲୋ 20, ବାସିବାର ରଖିବାର ନାହିଁ। ଭାଇ କାଢ଼ ହେଇଛ?
ଏଇ ମାଛ ବିକ୍ରି ହେଇଛେ।
ତ
ଚିଙ୍ଗଡ଼ି 250କୁ 80 ଟଙ୍କା, ଫାସି ହେଉଛି 250କୁ 50 ଟଙ୍କା, ପାଣିଆଖିଆ 250କୁ 100 ଟଙ୍କା।
ଏବେ 5 ଟଙ୍କା କିଲୋ ମାଛ ଆଣୁଛ, 80 ଟଙ୍କା କିଲୋ ବିକୁଛ?
ହଁ।
ହଁ, ତୁମେ ଏତେ ଲାଭ ରଖୁଛ?
ଘର ପରିବାର ଛୁଆ ପିଲା ଅଛନ୍ତି ବାବୁ, କିସ କରିବା?
ସେମାନେ ଦେଖନ୍ତୁ, ଏମାନେ ଏତେ ଲାଭ କରୁଛନ୍ତି, ଏମାନେ ଏ ମାଛ ବିକି ବିକି ମାନେ ବିଲ୍ଡିଂ ଘର କରିଦେଲେଣି।
ପଡୁଛନ୍ତି ମାଛ
ତ ସାଙ୍ଗମାନେ ଦେଖନ୍ତୁ ଇଏ ଆସିଛି, ଆଉ ଦେଖନ୍ତୁ ଏଇ ଇଏ ଆସିଛନ୍ତି।
ଆଜ୍ଞା। ମାଛ ନେବା ପାଇଁ ମୁଁ ଆସିଛି 250 ମାଛ ଖୋଲୁନାହାନ୍ତି ଭାଇ ମାନେ, ମୁଁ କ'ଣ କରିବି? ମାଛ ତ ସେ ଖୋଲୁନାହାନ୍ତି, ଆଉ କ'ଣ କରିବି? ଆଉ ଆସନ୍ତୁ, ଆପଣ ବସନ୍ତୁ, ମୁଁ ଉଠିଯିବି, କ'ଣ ଅଛି?
ତ ମୋ ଜାଗାରେ ବଇଛ ନା, ମୋ ଟେବୁଲ୍ ବଇଛ। ଦେଖନ୍ତୁ ଇଏ ମୁଁ ଆସିଛନ୍ତି, ଆଉ ମୁଁ ମୋ ଭାଇ ଆସିଛନ୍ତି। ମୋ ଭାଇ ସିଏ ଆସିକି ରଖିଛନ୍ତି, ସିଏ ଆସିଲେ ମାଛ ବିକ୍ରି କରିବ। ଦେଖନ୍ତୁ ହାଟ ଲାଗିନି, ହାଟ ଲାଗିତେ ଆହୁରି ଘଣ୍ଟେ ଲାଗିବ, ସନ୍ଧ୍ୟାରେ ହାଟ ଲାଗିବ। ଏବେ ବିଲ କାମ ଚାଲିଛି, ତ ବିଲ ଆସିଲେ ସବୁ ମାଛ ନେବେ। ତ ଏଇ ଜାଗାରେ ମାଛ ବିକ୍ରି କରିମି, ମାଛ ଖୋଲିମି, କି କି ମାଛ ଅଛି ଆପଣ ଦେଖେଇବି ହେଲା।
ଭାଇ ଗୋଟେ ନୂଆ ଜିନିଷ ନୂଆ ଆଜି ଦେଖିନି ଭାଇ, ନୂଆ କଥା କ'ଣ
ଭିଡ଼ିଓ ଚଳିଛନ୍ତି।
ମୋର ବର୍ଷକୁ ସବୁବେଳେ
ତ ସାଙ୍ଗମାନେ ଦେଖନ୍ତୁ ଫାଇନାଲି ହାଟରୁ ମାଛ ଖୋଲିଛି। ଦେଖନ୍ତୁ
ଏଇଆରେ।
ଦେଖନ୍ତୁ ଏବଂ ମାଛ ପାଣିଖିଆ 5 କିଲୋ ଅଛି, ଶିରା 2-3 କିଲୋ ଅଛି। ତ ଏଇ ମାଛ ମୁଁ ମାର୍କେଟରେ ବିକ୍ରି କରିଛି, ତ ଏତିକି ବେଶୀ ହେଇଛି। ଯାହା ହବ ହାଟରେ ଦେଇଯିବ କିଲୋ 20, ବାସିବା ରଖିବାର ନାହିଁ।
ମାପ ସବୁ ମାପ, କିଲୋ 20 ମାପ ସବୁ ମାପ, କିଲୋ 20 ମାପ।
ହେଁ
ୟୁଟ୍ୟୁବ ଚ୍ୟାନେଲ କଲୁ, କିଲୋ 20 ମାପ, ମାପ ଧର ସାଙ୍ଗେ ମାପ ମାପ, କିଲୋ 20 ମାପ।
କି ଭାବିବ? ଆରେ ଗୋରା ଖାଉଛ ତ ବା ତମେ, ଇଏ ହେଉଛି ବେପାରୀ ହେଲା
ଆଉ ଗୋରା ଆମେ ଦିଏ ଗୋରା କିଲୋ 20 ମାପ। ମୋର 10 କିଲୋ ମାଛ ଦରକାର, ମାପ ସବୁ ମାଛ କିଲୋ 20, ସବୁ ମାଛ ମାପ, ମୋର 10 କିଲୋ ଦରକାର।
ନା।
ଆରେ ବାବୁ, ତ ଆପଣ କହିଛନ୍ତି କିଲୋ 20 ମାପ ବର୍ତ୍ତମାନ ସବୁ।
ଆପଣ କହିଲେ କିଲୋ 20 ମାପ, ସବୁ ମାଛ ମାପ, ଯାହା ସବୁ ମାଛ ମୁଁ ନେଇଯିବା।
କିଲେ 20।
ଆମେ ଝୁଲା ଗୋଟେ ଦେଲ।
କାହାର କିଲେ 20 ବିକ୍ରି ହେବ, ଟାଇମ୍ ଦିଆଯିବ, ଏବେ ଦେଇହେବନି।
ହଁ, ଦିଅ, ଦିଅନ୍ତୁ।
ତ ଏବେ ମୁଁ ସାଙ୍ଗେ କିସ କହିଲି, ମୋ ସାଙ୍ଗମାନେ କିସ କହିଲି ଯେ
ହଁ, ଏବେ ଦେଇ ହେବନି। ଟାଉଟର କରୁଛନ୍ତି, ଟାଉଟର କରୁଛି ଇଏ ପିଲା, ଟାଉଟର କରୁଛି।
ଇଏ କହିଯାଇଛି ମୋ ମାଛ ନୁହେଁ, କହୁଛି ତାରି ମାଛ ଏଟା ମୋ ମାଛ ନୁହେଁ।
ଜିନିଷଟା ମାଛ ସାରିକି ଯିବା, ଦରକାର ପଡ଼ିଲେ କିଲେ 20 ଦେଇକି ଯିବା, ଟାଇମ୍ ମାସ ଦେବା ନା ଖାଉଛ। ଦେଖନ୍ତୁ ବେପାର ଦେଖନ୍ତୁ, ଜଣେ ଦୁଇ ଜଣ ମାତ୍ର। ହାଟ 3 ଜଣ ପରେ ଯେତେବେଳେ ମୁଁ ଫାଷ୍ଟ ଆସିଲି, ମୁଁ ଏକଲା ଆସିଥିଲି, ମୁଁ ଏକଲା ମାନିମି ଯାଉ।
କହିକି କମିକି 10 ଟଙ୍କା ଦେଇ
ତ ହାଟ 3 ଜଣ ପରେ ହେଲେ ତ ଏବେ ମାଛ ବିକ୍ରି କରିଦେବା, ବିକି ସାରିଲା ପରେ ଘର ଦେଖାବ ହେଲା, ରହୁଛି।
ଥାଉ ଥାଉ ବୁଢା ଜରି ଏ ନା
ସେମାନେ ଦେଖନ୍ତୁ, ଏବେ ହାଟର ଲୋକ କିଏ ନାହାନ୍ତି, ଲୋକ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି।
20 ଟଙ୍କା ଗାଣ୍ଡି ମୋର ଆଉ 10 ଟଙ୍କା ତାକୁ ନେଇନେ ବା କୁକୁଡ଼ି ନେ, ତୁ ଯାହା ନଉଛୁ ନେ, ମତେ କହନି।
ତ ହାଟ ଲାଗିତେ ପୁରା ସନ୍ଧ୍ୟା 6ଟା ହେଇଯିବ, କାହିଁକିନା ଆମର ଗୋଟେ ବିଲ କାମ ଲାଗିଛି। ତ ସମସ୍ତେ ବିଲକୁ ଆସିଛନ୍ତି, ବିଲ ଆସିତେ ଲେଟ୍ ହେବ, ତା ସାଙ୍ଗରେ ହାଟ ଲାଗିବ। ଆଉ ଦେଖନ୍ତୁ ମାଛ, ଏଇ ଅଳ୍ପ ସ୍ୱଳ୍ପ ମାଛ ଅଛି। ତ ଏଇ ମାଛ ଯାହା ମାର୍କେଟରେ ବିକ୍ରି କରୁଛି, ଏଥିରେ ବାସି ମାଛ ରହିଛି।
ତମେ ତାକୁ
ହାଟରେ ଦେଇଯିବା, କିଲୋ 20 ରଖିବାର ନାହିଁ।
ମୋର ତ
ଫେର କାଲିକି ଯିବା। ତ ସେମାନେ ମାଛ ବିକି ସାରିଲା ପରେ, ମାଛ ବିକି ସାରିଲା ପରେ ଘରକୁ ଯିବା, ସେଟା ଦେଖେଇବ ହେଲା, ରହୁଛି।
କେଣ ତୁ ବିକିବୁ? କେଣ ତୁ ମାଗିଲୁ? କେଣ ତୋ ପାଲି ତୋ ଗାଣ୍ଡି ମୋର।
ସେମାନେ ଦେଖନ୍ତୁ, ଫାଇନାଲି ମାଛ ବିକ୍ରି ସରିଗଲା। ଦେଖନ୍ତୁ, ରାତି 8ଟା ହେଇଗଲା। ଦେଖନ୍ତୁ, ପେଟି ବାନ୍ଧି ସାରିଛି। ଆଉ ଘର ପାଇଁ କିଛି ଖାଇବା ଜିନିଷ ନେଇଯିବା। ଦେଖନ୍ତୁ ହାଟ, ତ ହାଟ କିଛି ଭାଙ୍ଗି ହାଟ ଅଛି, ତ ଲୋକ କିଏ ନାହାନ୍ତି, ଦେଖିଲେ। ତ ତାହେଲେ ଘରକୁ ଯିବା, ଚପ୍ କିଛି ନେଇଯିବା। ଯିବା।
ବାଇଗଣୀ ଆଉ ଗୋଟେ ଦିଅ।
ଚପ୍ ନାହିଁ ନା? ଚପ୍ ନାହିଁ, ଚପ୍ ପକା ତ।
ଏ ଭାଇ, ବାଇଗଣୀ ଆଉ ଗୋଟେ ଦିଅ।
ଦୁଇଟା ଦେଇଛି।
ଆଉ ପକୋଡ଼ି ଦେଇଦିଅ।
ତାମାନେ ଗରମ ଗରମ ଚପ୍ ନେଇକି ଯିବା ଘରକୁ। ମାଛ ଭଲ କି ହେଲା, ଗରମ ଗରମ ପଡ଼ିଛି। ଦେଇଦିଅ, ବାଇଗଣ ଦିଅ, ବାଇଗଣ ଦିଅ, ଚପ୍ ଦିଅ, ବାଇଗଣ ଦିଅ 15 ଟଙ୍କା, ଚପ୍ 15 ହେଲା, ଭଲ ହେବ। ଆଚ୍ଛା, 15 15 30। ସେମାନେ ଦେଖନ୍ତୁ, ଏବେ ଫାଇନାଲ୍ ହେଇସାରିଲି, ଘରକୁ ଯିବା। ଦିଅ ପଇସା ପୁରା।
ହଁ, ତେଲ ବେସନ ଅଛି।
ଆମେ ଘରକୁ ଯିବା, ଘର ଦେଖା ହେଲା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ସାର୍ ମାର୍କେଟ ଭଲ ଦୋକାନ କରୁଛନ୍ତି ଭାଇ। ଭାଇ ନା କ'ଣ?
ମିକୁନ।
ମକୁନ ଭାଇ ଗୋଟେ ଭଲ କ'ଣ ଚାଉମିନ ଦୋକାନ ଫାଷ୍ଟଫୁଡ଼ କରୁଛନ୍ତି ଭାଇ।
ଫାଷ୍ଟଫୁଡ଼।
ପକୋଡ଼ା ନେବ ଭାଇ? ପକୋଡ଼ା କେତେ? 5 ଟଙ୍କା। କେତେଟା?
5 ଟଙ୍କା ପିସ୍।
5 ଟଙ୍କା ତ ଦିଅ, 150 ଟଙ୍କା ଦିଅ ଭାଇ। ଭଲ ବନିବ, ଭଲ ବନିବ, ନାମ କରିବ, କଷ୍ଟମର ଦୋକାନ ଆସିବ ହେଲା।
ଚିଲି ହବ ନା ପକୋଡ଼ା ଖାଲି?
ପକୋଡ଼ା ଭାଜି ହେଲା। ଏ ଦେଖନ୍ତୁ ଭାଇଙ୍କର ସୋରୁମ୍, ପୁରା ଖାଇବା ସୋରୁମ୍। ଭାଇ ନେଇ ଆସିଲେ ଦେଖା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଭାଇଙ୍କର ଏବେ ଚିକେନ ପକୋଡ଼ା ପ୍ୟାକିଂ କରିଦେଲେ। ଭାଇ, ପ୍ୟାକିଂ ସରିଗଲା?
ଆଜ୍ଞା।
ଚିକେନ ପକୋଡ଼ା ପ୍ୟାକିଂ ସରିଗଲା।
ହଁ, ପ୍ୟାକିଂ ସରିଲା।
ଆଜି କଷ୍ଟମର କାହାନ୍ତି ଭାଇ?
ଆଜି ଫାଙ୍କା, ରବିବାରଟା ଟିକେ ଫାଙ୍କା ରହୁଛି, ଘର ସବୁ ହଉଛି ନା।
ରବିବାର ବେଶୀ ବଢ଼ିଆ। ହଉ ଭାଇ, ଭଲ ଦିଅନ୍ତି। ଭାଇକି ଦୋକାନ ଆସନ୍ତୁ। ଦୋକାନ ନାଁ ହେଉଛି କ'ଣ?
ମିକୁନ ଫାଷ୍ଟଫୁଡ଼।
ମିକୁନ ଫାଷ୍ଟଫୁଡ଼, ସାଡ଼ ମାର୍କେଟରେ ହେଇଛି ଗୋଟେ ନୂଆ। ତ ଭାଇ ବହୁତ ଅଫର୍ ଦେଉଛନ୍ତି। ମୋତେ ଦେଇଛନ୍ତି 100 ଟଙ୍କା କେତେ 20 ପିସ୍ ପକୋଡ଼ା କେତେ?
20 ପିସ୍, 100 ଟଙ୍କାର 20 ପିସ୍, 50 ଟଙ୍କାର 10 ପିସ୍ ପକୋଡ଼ା।
ବାସ୍ ବାସ୍, 150 ଟଙ୍କା କେତେ ପିସ୍ ହେଇଯିବ?
ଚିଲି ଚିକେନ୍ ଖାଇଲେ 9 ପିସ୍।
ମୁଁ 150 ଟଙ୍କା ଦିନ ଭାଇ ବାହାର ଦେଉଛେ।
ମିକ୍ସ ଚାଉମିନ୍ 40 ଟଙ୍କା ରହୁଛି ହାଫ୍ ପ୍ଲେଟ୍।
ସେଇଟା କର, ପଇସା ଲାଭ କିଛି ନାହିଁ।
ହଉ ଭାଇ, ଭାଇ ଆସୁଛୁ।
ଏଇଟା ତାଙ୍କ
ଭାଇ ଦେଖନ୍ତୁ, ହେଇଗଲା ମୋର। ଘରକୁ ଯିବା, ଟେଷ୍ଟ କରିବି ହେଲା। ଭାଇ ଫୋନ୍ କରିବି।
ଟେଷ୍ଟ କରି ମୋତେ ଏଇନା କାଲି କହିବେ।
ହଉ ହଉ, ଚାଲ। ସେମାନେ ଏବେ ଗାଡ଼ିରେ ବସିଗଲେ, କେତେ ଘରେ ଦେଖାବ ହେଲା। ରାତ୍ରି ଅଛି ନା, ଆଉ କିଛି ଦେଖାଯିବନି, ଘରେ ଦେଖାବ।